Hello guys, welcome my channel. ତ ଆଜି ମୁଁ ଗୋଟେ କିଛି ବଢ଼ିଆ ଖାଦ୍ୟ ତିଆରି କରିବାକୁ ଯାଉଛି, ଯେଉଁଟାକି ମସଲା ପଲଉ। ସହଜ, ସୁନ୍ଦର, ଶୀଘ୍ର ଖାଦ୍ୟ ତିଆରି ହେବ। ତ ଚାଲନ୍ତୁ ଦେଖିବା ସେଇଟା କେମିତି କ'ଣ ହେଉଛି। ତ ଗୋଟେ ଗାଜର, କିଛି କୋବି, କିଛି ଆଳୁ କାଟିକି ରଖିଥିଲି। ଆଉ ଗୋଟେ ପ୍ରେସର କିଛି ତେଲ, ତେଜପତ୍ର, ଜିରା ପକାଇଦେଲି। ସେଥିରେ କଟା ହେଇଥିବା ପରିବା ମଧ୍ୟ ପକାଇକି ତାକୁ ମିକ୍ସ କରିଦେଲି। ମିକ୍ସ କଲା ପରେ ତାପରେ ଗୋଟେ ଜାର୍ରେ କିଛି ଟମାଟୋ, ଅଦା, କଞ୍ଚା ଲଙ୍କା ଦୁଇଟା ଦୁଇଟା ଗୁଜୁରାତି ପକାଇକି ତାକୁ ପେଷ୍ଟ କରିଦେଲି। ତ ସେ ପେଷ୍ଟଟିକୁ ସେଇଥିରେ ଢାଳିକି ତାକୁ ମିକ୍ସ କଲି। ତାପରେ କିଛି ଟମାଟୋ କାଟିକି ରଖିଥିଲି। ଟମାଟୋ ଆଉ ମେଥି ପତ୍ର ଆଉ ଗରମ ମସଲା ତାକୁ କାଟିକି ରଖିଥିଲି, ସେଥିରେ ସେ ପକାଇଦେଲି। ପକାଇ ସାରିଲା ପରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ପକାଇ ତାକୁ ମିକ୍ସ କରିଦେଲି। ମିକ୍ସ କଲା ପରେ 1.5 କପ୍ ଚାଉଳ ତାକୁ ବତୁରେଇକି ରଖିଥିଲି, ଅରୁଆ ଚାଉଳ, ଆଉ ତାକୁ ସେଥିରେ ପକାଇ ଦେଇକି ତାକୁ ମିକ୍ସ କଲି। ମିକ୍ସ କଲା ପରେ 3 କପ୍ ପାଣି ଦେଇଦେଲି। ପାଣି ଦେଇକି ତାକୁ ମିକ୍ସ କରି ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ତାକୁ କଭର୍ କରିଦେଲି। ତାପରେ ସେ 3ଟା ସିଟି ହେଇଗଲା। 3ଟା ସିଟି ହେଲା ପରେ ତାକୁ ବନ୍ଦ କରିଦେଲି। ବନ୍ଦ କଲା ପରେ ତାକୁ ଦେଖିବା ଚାଲନ୍ତୁ କେମିତି କ'ଣ ହେଇଛି। ବଢ଼ିଆ ହେଇଛି। ବାମ୍ଫ ବହୁତ ଜୋରରେ ଗରମ ଗରମ ବାମ୍ଫ ବାହାରୁଛି। ତ ବଢ଼ିଆ ହେଇଛି, ଭଲ ବି ଦେଖାଯାଉଛି। ତାକୁ ସର୍ଭ କଲି ପ୍ଲେଟ୍ରେ। ସର୍ଭ କଲା ପରେ ମୋ ଝିଅ କହିଲା, "ମାମା, ଚାଲନ୍ତୁ ଦୁଇଟା ଫଟୋ ଉଠାଅ।" ଆଉ ବଢ଼ିଆ ହେଇଛି ମସଲା ପଲଉଟା। ମୋ ଝିଅ ବି ଖାଇବ। ତ ଦେଖିବ କେମିତି ଗରମ ଥିଲା, ଖାଇପାରିଲାନି, ଟିକେ ଟିକେ ଖାଉଛି। ଆଉ ଖାଇ ସାରିଲା ପରେ କହିଲା, "ମାମା, ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି ଆଉ ମସ୍ତ ହେଇଛି।" ତ ଆପଣମାନେ ବି ସାଙ୍ଗମାନେ ଏମିତି କରିକି ଖାଆନ୍ତୁ ଘରେ, ତ ହେଲ୍ଦି ଫୁଡ଼୍, ତ ବଢ଼ିଆ ଲାଗିଲା। ତ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।